ମୁଁ ସେଭଳିଆ ନାରୀ କମିଶନରେଟ୍ ପୋଲିସ ଥାନା ସାମ୍ନାରେ ଯାଇକି କ୍ୟାସେଟ୍ ପକେଇକି ଆଇଟମ୍ ଡାନ୍ସ କରିବି। ମୋର କିଏ ଉଖାଡିବ ମୁଁ ଦେଖିବି, ମୋର କିଏ ଉଖାଡିବ ମୁଁ ଦେଖିବି। କିନ୍ତୁ ମୁଁ ସେଭଳିଆ ନାରୀ ନୁହେଁ। କିଛି ପୋଲିସ ଭାଇମାନଙ୍କ ପାଇଁ ସବୁ ପୋଲିସ ପ୍ରଶାସନକୁ ମୁଁ ବଦନାମ କରିବିନି କି ତାଙ୍କ ଇଜ୍ଜତ କା ଫାଲୁଦା ବନେଇବିନି। ସେମାନେ ସିନା ମୋ ଇଜ୍ଜତର ଧଜିଆ ଉଡ଼େଇ ସାରିଲେଣି, କିନ୍ତୁ ମୁଁ ଆଜ୍ଞା ସେମାନଙ୍କର ଇଜ୍ଜତ ମାଟିରେ ମିଶିବାକୁ ଚାହେଁନି। ମୁଁ ଜାଣିଛି କାହାକୁ କେମିତି ବ୍ୟବହାର ଦେଖାନ୍ତି, କାହାକୁ କେମିତି ସମ୍ମାନ ଦେଖାନ୍ତି। ମୋ ପାଖରେ ବିବେକ ଅଛି, ସେ ବିବେକ ଅଛି ବୋଲି ମୁଁ ଏପର୍ଯ୍ୟନ୍ତ ବସିଛି ମୋ ଘରେ, ନହେଲେ ମୁଁ ଏତେବେଳକୁ ସେଠି ଆଇଟମ୍ ଡାନ୍ସ କରିସାରନ୍ତାଣି।
ଆପଣଙ୍କୁ ଲାଗୁଛି କି ଯୋଉ ଖଣ୍ଡଗିରି ଯାତ୍ରା ପାର୍ଟି ପଡ଼ିଛି, ସେ ମାଲିକଙ୍କର ପ୍ରଶାସନ ମଧୁଚନ୍ଦ୍ରିକା ଅଛି?
ହେଇଥାଇପାରେ। ଯଦି ଯେଉଁ ମାଲିକମାନେ ଯାତ୍ରା ପାର୍ଟି ପକେଇଛନ୍ତି, ଯେଉଁ ପ୍ରଯୋଜକମାନେ ସେଠି ଅଛନ୍ତି, ସମସ୍ତଙ୍କ କଥା କହୁନି, କିଛି ଜଣ ଥିବେ ସେଥିରେ ତାଙ୍କ ସହିତ ସାମିଲ ହେଇଥିବେ। ପର୍ଟିକୁଲାର ସେମାନେ ଏଇ କଥା ନହେଲେ ପର୍ଟିକୁଲାର କାହିଁକି ମୋତେ କାହିଁକି ବ୍ୟାନ୍ କଲେ, ଅନ୍ୟକୁ କାହିଁକି ବ୍ୟାନ୍ କଲେନି, କ'ଣ ପାଇଁ ନଚୁଥିଲେ ସେମାନେ ସେଠି?
କ'ଣ ଲିଗାଲ ଆକ୍ସନ ନେବେ ବୋଲି ଚାହୁଁଛନ୍ତି?
ନେକ୍ସଟ ଷ୍ଟେପ୍ କ'ଣ ଆପଣଙ୍କର?
ଶୁଣନ୍ତୁ, ମୁଁ ଏଇଠି ଗୋଟେ କଥା କହି ରଖୁଛି। ୟା ପାଇଁ ନେଇକିରି ଆର ବର୍ଷ ଯେଉଁ ନାରୀ ନେତ୍ରୀ, ସମାଜସେବୀ, କଳିଙ୍ଗ ସେନା ଯେଉଁମାନେ ମୋ ଉପରେ ବିରୋଧ ଲଗେଇକିରି ଏତେ ବଡ଼ କାଣ୍ଡ କରିଥିଲେ, ସେମାନେ ସେ କାଣ୍ଡ କରି ଦେଖାଉନାହାନ୍ତି। ଦେଖିବା।
ସେମାନେ ତ ଏଫଆଇଆର ଦେଇଛନ୍ତି ଥାନାରେ।
ସେମାନେ ଏଫଆଇଆର ଦେଇଛନ୍ତି।
ହଁ, ଦେଇଛନ୍ତି, କାର୍ଯ୍ୟାନୁଷ୍ଠାନ ଜଲ୍ଦି କରାଯାଉ ନା, କରାଯାଉନି କାହିଁକି? ଏଥିପାଇଁ ମୁଁ କହୁନାହିଁ ଡାଇରେକ୍ଟ, ମୁଁ ଇଣ୍ଡିକେଟ୍ କରିକିରି ଡାଇରେକ୍ଟ ମୁଁ କହୁନାହିଁ କି ଏଥିପାଇଁ ମ୍ୟାନେଜମେଣ୍ଟ ଦାୟୀ ଆଉ ପ୍ରଯୋଜକ ଦାୟୀ। ମୁଁ ସେଥିପାଇଁ ତ କହିଛି, ଯଦି ପ୍ରଯୋଜକ ଅଜାଣତରେ ହେଇଛି, ଯଦି ପ୍ରଯୋଜକ ଜାଣିନାହାନ୍ତି, ମୋତେ ପ୍ରଯୋଜକ ନ୍ୟାୟ ଦିଅନ୍ତୁ। ଯେହେତୁ ମୁଁ ପ୍ରଦୀପ ମହାରଥୀ ସାର୍ଙ୍କୁ ମୁଁ ସମ୍ମାନ କରେ, ମୋତେ ସାର୍ ମୋତେ ନ୍ୟାୟ ଦିଅନ୍ତୁ ଆପଣ। ମୁଁ ଆପଣଙ୍କୁ ବ୍ଲେମ୍ କରୁନାହିଁ, ଆପଣଙ୍କୁ ମୁଁ ଦାଣ୍ଡରେ ବଦନାମ କରୁନାହିଁ। ମୁଁ ସେଭଳିଆ ନାରୀ ନୁହେଁ କାହାକୁ ବଦନାମ କରିବା, କାହାକୁ ଇଏ କରିବା। ମୁଁ ମ୍ୟାନେଜମେଣ୍ଟକୁ ବି ବଦନାମ କରୁନାହିଁ କି କହୁନାହିଁ ତମେ କାହିଁକି ଇଏ କଲ। ତମେ ଯେଉଁ ନଚେଇଲ, ଯେଉଁ ମ୍ୟାନେଜମେଣ୍ଟ ନଚେଇଲେ, ସେ ମ୍ୟାନେଜମେଣ୍ଟକୁ ସାହସ ଦେଇଛି କିଏ? ଯିଏ ଦେଇଛି ମୁଁ ତାକୁ ତ ଦୋଷ ଦେଉଛି। ତ ମୋ କହିବା କଥା, କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ଆର ବର୍ଷ ଯେମିତି ପୁରା ତାଣ୍ଡବ ନୃତ୍ୟ କରିଥିଲା ରାନୀ ପଣ୍ଡାକୁ ନେଇକି, ବର୍ତ୍ତମାନ ବି ତାଣ୍ଡବ ନୃତ୍ୟ କର। ମୋର କ'ଣ, ମୁଁ ହେଉଛି ଓଡ଼ିଶାର ଜଣେ ନାଗରିକ, ମୁଁ ଗୋଟେ ନାରୀ, ତାପରେ ମୁଁ କଳାକାର। ମୁଁ ଗୋଟେ କଳାକାର। କାହିଁକି ସିନେମା ଆଉ ଯାତ୍ରାରେ କ'ଣ ପାଇଁ କୁହାଯାଇଛି କ୍ୟାରେକ୍ଟର ଅନୁଯାୟୀ କଷ୍ଟ୍ୟୁମ୍ ପିନ୍ଧିବା ପାଇଁ? କ'ଣ ପାଇଁ ଡ୍ରେସ୍ ଚେଞ୍ଜ ହେଉଛି? ମୁଁ ତ କିଛି ଚୋରି କରିନି, ନାରୀ କରିନି, ମାଳିସାରେ ଯାଇ ଧନ୍ଦା କରିନି, ଦେଶଦ୍ରୋହୀ କାମ କରିନି, ନଙ୍ଗଳା ହେଇକି ତ ରୋଡ଼ରେ ଯାଇନି। କାହିଁକି ମୋତେ ଏତେ ବଦନାମ? କ'ଣ ପାଇଁ ମୋତେ ଏତେ ବଦନାମ କରାଯାଉଛି ଏଠି? ମୁଁ କାହାର କ'ଣ କ୍ଷତି କରିଛି? ମୁଁ କେବେ କୋଉ ଯୋଉ ଯାତ୍ରା ମଞ୍ଚକୁ ଯାଇଛି, କୋଉ ଯାତ୍ରା କଳାକାରଙ୍କୁ ମୁଁ ଅସମ୍ମାନ କରେ? ମୋର ତାଙ୍କ ପ୍ରତି ଯେତିକି ଭଲ ପାଇବା ସମ୍ମାନ ଅଛି, ସେମାନଙ୍କର ସେତିକି ମୋ ପ୍ରତି ଅଛି ନାହିଁ। ସମସ୍ତଙ୍କ କଥା କହୁନି, କିଛି ଜଣ କଥା କହୁଛି। ବହୁତ ଜଣ ଅଛନ୍ତି ମୋତେ ସପୋର୍ଟ କରନ୍ତି, ବହୁତ ଯାତ୍ରା କଳାକାର ସପୋର୍ଟ, ବହୁତ ପ୍ରଯୋଜକ ସପୋର୍ଟ, ବହୁତ ମାଲିକ ଯେଉଁ ମ୍ୟାନେଜମେଣ୍ଟ ବି ସପୋର୍ଟ। ମୁଁ ଏତେ ନିନ୍ଦା ଅପବାଦର ପାତ୍ର ସଜେଇକି ଆଜ୍ଞା ମୁଁ ରୋଡ଼ରେ ଚାଲିପାରିବିନି, ମୁଁ ମରିଯିବି ଏମିତି ହେଲେ। ମୋ ଫିଲିଙ୍ଗସ୍ ମୁଁ ଆଉ କେତେ ବୁଝେଇବି ଦର୍ଶକମାନଙ୍କ ଆଗରେ? ମୁଁ ବହୁତ କିଛି କରିକି ଦେଖେଇ ସାରିଲିଣି। ଆପଣ ଏମାନେ ଏମିତି କରିଦେଉଛନ୍ତି ଯେ ଦର୍ଶକମାନଙ୍କ ହୃଦୟରେ ମୋ ପ୍ରତି କେବଳ ଘୃଣା ହିଁ ନେଇ ଆସୁଛନ୍ତି। ମୁଁ କ'ଣ ଅପରାଧ କରିଛି ମୋତେ କୁହନ୍ତୁ? କୋଉ ନ୍ୟାୟଟା କାହା ପାଇଁ? ସମସ୍ତଙ୍କ ପାଇଁ ସମାନ ନ୍ୟାୟ ହେଇଛି। ନ୍ୟାୟଟା ସମସ୍ତଙ୍କୁ ଦିଆଯିବା ଦରକାର, ଜଣଙ୍କ ପାଇଁ ନ୍ୟାୟ ନୁହଁ, ସମସ୍ତଙ୍କ ପାଇଁ ନ୍ୟାୟ। ଯଦି ମୋ ପ୍ରତି ରୋକ ଲଗାଯାଇଛି ତ ସମସ୍ତଙ୍କ ପ୍ରତି ରୋକ ଲଗେଇବା କଥା ନା। କାହିଁକି ଆପଣ ପ୍ରଶ୍ରୟ ଦେଲେ? କ'ଣ ପାଇଁ ଦେଲେ? ଯଦି ଦେଲେ ତାହେଲେ ମୋତେ ବର୍ତ୍ତମାନ ଗୋଟେ ରାତି ଦିଅନ୍ତୁ, ଗୋଟେ ରାତି ଦିଅନ୍ତୁ ଖଣ୍ଡଗିରିରେ ମୋତେ ମୋ ସଚିଦାନନ୍ଦକୁ। ମୋତେ ତ ମୋ ପେଟରେ ଲାତ ମାରିଲ, ମୋତେ ବଦନାମ କଲ, ଗୋଟେ ପାର୍ଟିକୁ ତମେ ବନ୍ଦ କରିଦେଲ, 150 ପରିବାରଙ୍କର ପେଟରେ ଦାନା ମାଇଲ। କାହିଁକି ମାଇଲ? କ'ଣ ପାଇଁ ମାଇଲ? ତମେ ଆଗେ ନେଇଥାନ୍ତ, ମୋତେ ନଚେଇଥାନ୍ତ। ପ୍ରଶାସନ ମନା କରିଥିଲେ ମୁଁ କ'ଣ ନଳମୁଖା ହେଇ ନାଚିଥାନ୍ତି କି? ଡ୍ରେସ୍ ଖୋଲି ନାଚିଥାନ୍ତି କି? ନା ମୁଁ କୋଉଠି ଡ୍ରେସ୍ ଖୋଲି ନାଚି ଦେଇଛି? ନା ମୁଁ କ'ଣ ଶାଢ଼ୀ ପିନ୍ଧି ନାଚେନି? କଷ୍ଟ୍ୟୁମ୍ ଅନୁଯାୟୀ ମୁଁ କଷ୍ଟ୍ୟୁମ୍ ପିନ୍ଧେ, ମାନେ ଗୀତ ଅନୁଯାୟୀ ମୁଁ କଷ୍ଟ୍ୟୁମ୍ ପିନ୍ଧେନି। ମୋତେ ପ୍ରଶାସନ କହିଥାନ୍ତେ ଏଭଳିଆ ଆମର କଷ୍ଟ୍ୟୁମ୍ ହେବନି, ମୁଁ ସେଇ ହିସାବରେ ମୁଁ ନାଚିଥାନ୍ତି। ମୁଁ ତ ନାଚି ନଥାନ୍ତି ସେଠି, ଆମର ନାଟକ ହେଇଥାନ୍ତା, ନାଟକ ପରିବେଷଣ ହେଇଥାନ୍ତା। ତାହେଲେ ଯେଉଁ ପ୍ରଶାସନ ଅନ୍ୟ ପାଇଁ ଏତେ ମୋତେ ରୋକ ଲଗେଇକି ଅନ୍ୟକୁ ପ୍ରଶ୍ରୟ ଦେଲା ନାଚିବା ପାଇଁ, ସେ ପ୍ରଶାସନକୁ ମୁଁ କହୁଛି ମୋତେ ନଚା, ଗୋଟେ ରାତି ନଚାଅ, ଆଇଟମ୍ ଗାର୍ଲ ରାନୀ ପଣ୍ଡା ନାଟକ କର, ଦେଖିବା। ମୁଁ ଚ୍ୟାଲେଞ୍ଜ ମାରି କହୁଛି, ଯଦି ସବୁ ଯେତିକି ଯାତ୍ରା ପାର୍ଟି ପଡ଼ିଛି, ଯଦି ରାନୀ ପଣ୍ଡା କଥାରେ, ରାନୀ ପଣ୍ଡା ନାଟକରେ, ରାନୀ ପଣ୍ଡା ଆକ୍ଟିଂରେ ଦମ୍ ଥିବ, ତାହେଲେ ଦେଖିବା। ଯଦି ସବୁ ଯାତ୍ରା ପାର୍ଟି ହାତ ବାନ୍ଧିକି ନ ବସିବେ, ମୋ ନାଁ ରାଣୀ ପଣ୍ଡା ନୁହଁ। ମୁଁ ଚେଞ୍ଜ କରିଦେବି, ଓଡ଼ିଶା ଛାଡ଼ିଦେବି, ଟୋଟାଲ ଯାତ୍ରା ଜଗତ ଛାଡ଼ିଦେବି। ମୋତେ ଦିଅ, ପ୍ରଶାସନ ମୋତେ ଦଉ।
ଯଦି ପ୍ରଶାସନ ଆପଣଙ୍କୁ ପରମିସନ ଦିଏ ଖଣ୍ଡଗିରି ଯାତ୍ରାରେ ଆଇଟମ୍ ଡ୍ୟାନ୍ସର ହିସାବରେ କାମ କରିବା ପାଇଁ?
ଶୁଣନ୍ତୁ ଆଜ୍ଞା, ମୋର ଏମିତି କୌଣସି ଇଣ୍ଟରେଷ୍ଟ ନାହିଁ ଯେ ଖଣ୍ଡଗିରି ଯାତ୍ରାରେ ମୁଁ ଯାଇ ଖାଲି ଆଇଟମ୍ ଡାନ୍ସ କରିବି। ମୁଁ ମୁଣ୍ଡରେ ରଖିଥିଲି କି ଆମର କେବଳ ନାଟକ ହେବ, ନାଟକ ପରିବେଷଣ ହେବ। କାହିଁକି ନା ଆର ବର୍ଷରେ ମୁଁ ଯେଉଁ ପ୍ରକାର ନିନ୍ଦା ଅପବାଦ ସହିଛି, ମୁଁ ସେଥିରୁ ବଞ୍ଚିବା ପାଇଁ ମୁଁ ନାଟକ କରିଥାନ୍ତି ଆଜ୍ଞା। ମୋ ରିଅଲ ଲାଇଫର ଷ୍ଟୋରି ମୁଁ ଦେଖେଇଥାନ୍ତି ଦର୍ଶକମାନଙ୍କ ସାମ୍ନାରେ। ଖଣ୍ଡଗିରିର ସବୁ ଯାତ୍ରା ପାର୍ଟି ପଡ଼ିବ, ମୁଁ ସେଠି ମୋ ନିଜର ଟ୍ୟାଲେଣ୍ଟ ଦେଖେଇଥାନ୍ତି, ମୋ କ୍ୱାଲିଟି ଦେଖେଇଥାନ୍ତି। ମୁଁ ସେଠି ନଙ୍ଗଳା ହେଇକି ନାଚିବାକୁ ଯାଇନଥାନ୍ତି। ମୁଁ ନଙ୍ଗଳା ଡ୍ୟାନ୍ସର ନୁହେଁ, ମୁଁ ମଲ୍ଟି ଆର୍ଟିଷ୍ଟ। ମୁଁ ସବୁ ପ୍ରକାର ଚରିତ୍ର କରିପାରିବି। ଏଇ କାଲି ମିଡ଼ିଆ ସାମ୍ନାରେ ନ୍ୟୁଜ୍ 7ରେ ସେ କମେଡ଼ି ଭାଇ ହେଉଛନ୍ତି ଦୟା ଭାଇ, ଆପଣଙ୍କୁ ନମସ୍କାର। ଆପଣ କ'ଣ କହିଲେ? ଲଭଲିକୁ, ଲଭଲି ପାଇଁ ଆପଣ ଗୋଡ଼ ତଳେ ପଡ଼ିକିରି କହିବେ ପ୍ରଯୋଜକମାନଙ୍କୁ କି ତାକୁ ଦିଅ ବୋଲି ଆକ୍ଟିଂ କରିବା ପାଇଁ। କାହିଁ ଆର ବର୍ଷ ଯେଉଁ ମୋତେ ନେଇକି ଏତେ କାଣ୍ଡ ହେଇଥିଲା, କାହିଁ ଆପଣ କେଉଁ ଯାତ୍ରା କଳାକାର ତ କାହିଁ କେହି ପଦେ ବାହାରି କହିଲେନି ରାନୀ ପଣ୍ଡା ଡ୍ୟାନ୍ସ ଛାଡ଼ିଦଉ, ଆସୁ ଆମେ ତାକୁ ଚାନ୍ସ ଦେବୁ। ଇଟି ସବୁ କୋଳି ଖାଇ, ମୁଁ ଆପଣଙ୍କ କଥା କହୁନାହିଁ ଦୟା ଭାଇ, ମୁଁ ଆଉ କିଛି ଜଣଙ୍କ କଥା କହୁଛି। ଏଠି ସବୁ କୋଳି ଖାଇ ମଞ୍ଜି ପୋତିଛନ୍ତି। ଏଠି କେବଳ ଆମେ ରାଜ କରିବୁ, ଆଉ କୌଣସି କଳାକାର କରିପାରିବେ ନାହିଁ। ଯଦି ତମେ ଏତେ କାଢୁଆ, ତମର ନାଟକ ଏତେ ହେଉଛି, ତମର ହାଉସଫୁଲ୍ ହେଉଛି ସବୁ ଜାଗାରେ, ତାହେଲେ କାହିଁକି ସିନେମା ଆର୍ଟିଷ୍ଟକୁ ନେଇକିରି କମିଟି ବାଲା ନେଉଛନ୍ତି? ଲୋକ ହଉନାହାନ୍ତି ବୋଲି କାହିଁ ନେଉଛନ୍ତି? ମୁଁ ଆପଣଙ୍କୁ ବ୍ଲେମ୍ କରୁନାହିଁ କି ଆପଣମାନେ ଖରାପ, ଆପଣଙ୍କ ଯାତ୍ରା ଖରାପ। ଯଦି ଆପଣ କାଢୁଆ, ଆପଣ ଯଦି ସବୁ କରିକି ଉଖାଡ଼ି ପକାଉଛନ୍ତି, ତାହେଲେ ସିନେମା ବାଲାଙ୍କୁ କାହିଁକି ନେଉଛନ୍ତି? କ'ଣ ପାଇଁ ଦରକାର ପଡ଼ୁଛି? କ'ଣଟା ଏମିତି ଦରକାର ପଡ଼ୁଛି ସିନେମା ବାଲାଙ୍କୁ ନେଇକିରି କମିଟି ବାଲା ଠିଆ କରାଉଛନ୍ତି ମଞ୍ଚ ଉପରେ? କାହିଁକି ନଚଉଛନ୍ତି? କ'ଣ ପାଇଁ ନଚଉଛନ୍ତି? ଜବାବ ଦିଅନ୍ତୁ ମୋତେ। ମୋ କହିବା କଥା, ୟାର ନ୍ୟାୟ ଯଦି ଯାଇଛି, ନ୍ୟାୟଟା ଗୋଟେ ଆଡ଼େ ଯାଉ। ଗୋଟେ ରାତି ପାଇଁ ଆଇଟମ୍ ଗାର୍ଲ ରାନୀ ପଣ୍ଡା ନାଟକ ମୋତେ ପ୍ରଶାସନ କରିବା ପାଇଁ ସୁଯୋଗ ଦଉ, ତାପରେ ମୁଁ ଚୁପ୍ ହେଇଯିବି। ମୋର ଆଉ କିଛି କହିବା ଦରକାର ନାହିଁ। ସିଏ ନଙ୍ଗୁଳି ମଙ୍ଗୁଳି ନଚାନ୍ତୁ। ଆଉ ଗୋଟିଏ କଥା ବି କହିବି, ଏଠି ଯେଉଁମାନେ ଭାବୁଛନ୍ତି ସହଜ ଉପାୟରେ ରାନୀ ପଣ୍ଡା ଡ୍ରେସ୍ ଖୋଲି ଦେଇଥିଲା ବୋଲି ଆମେ ଡ୍ରେସ୍ ଖୋଲିକି ଦେଖେଇକିରି ଆମେ ନାଁ କମେଇ ଦେବୁ, ସେଇଟା ଭୁଲ କଥା। ତାଙ୍କ ସାତୁଟା ଜନ୍ମ ପଳେଇବ, ରାନୀ ପଣ୍ଡାର ପାଦର ଧୂଳିକି ସେମାନେ ସରି ହେବେ ନାହିଁ। ସେମାନେ ଆଗେ ମିରର ସାମ୍ନାରେ ନିଜ ନିଜ ଚେହେରା ଦେଖନ୍ତୁ, ମୁହଁକୁ ଦେଖନ୍ତୁ, ସେମାନେ କ'ଣ ଆଉ ରାନୀ ପଣ୍ଡା କ'ଣ, ଏଇଟା ସାରା ଓଡ଼ିଶା ଜାଣିଛି, ଫିଲ୍ମ ଇଣ୍ଡଷ୍ଟ୍ରି ଜାଣିଛି, ଏଇଟା ମୁଁ କହିବାକୁ ପଡ଼ିବନି। ଆଉ ଯେଉଁମାନେ କହୁଛନ୍ତି କି ଆମେ ହେଉଛୁ ବହୁତ ବଡ଼, ସେମାନେ ଆପଣ ଗୋଟେ କାମ କରନ୍ତୁ, ସିନେମା ଲାଇନ୍ର ବଳିଷ୍ଠ ଅଭିନେତା ଅଭିନେତ୍ରୀମାନଙ୍କୁ ବସାନ୍ତୁ, ସେଇ ଯେଉଁ ଡ୍ୟାନ୍ସର ଜଣକ ନାଚୁଥିଲେ ତାଙ୍କୁ ନେଇକିରି ନଚାନ୍ତୁ, ମୋତେ ନେଇକିରି ଠିଆ କରାନ୍ତୁ, ଦେଖିବା କାହା ପାଖରେ କ'ଣ କାଲିବର ଅଛି, କାହା ପାଖରେ ଟ୍ୟାଲେଣ୍ଟ ଅଛି, କାହା ପାଖରେ କ୍ୱାଲିଟି ଅଛି, ସେଠି ଜଣାପଡ଼ିଯିବ।
ମହିଳା ହିସାବରେ ଆପଣଙ୍କ ପାଇଁ ବିଭିନ୍ନ ଫୋରମ ଅଛି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଲିଖିତ ଅଭିଯୋଗ କରିବାର ବା ରାଜ୍ୟପାଳଙ୍କୁ ଭେଟିବାର, ଏସବୁ କାର୍ଯ୍ୟ ଆପଣ ଷ୍ଟେପ୍ ନେବେ କି ଆଗକୁ, ଯେହେତୁ ଆପଣଙ୍କୁ ଅନ୍ୟାୟ ହେଇଯାଉଛି?
ଶୁଣନ୍ତୁ, ମୁଁ ତ ପ୍ରେସ୍ ମିଟ୍ ମାଧ୍ୟମରେ ଏତେ ସବୁ କହିସାରିଲାଣି। କହିସାରିବା ପରେ ଯଦି କିଛି ଆକ୍ସନ୍ ନିଆଯାଉନାହିଁ, ତାପରେ ମୁଁ କ'ଣ କରିବି? ମୁଁ ଜାଗା ମୁଣ୍ଡରେ ଖେଳ କରିବି, ସେଇଟା ଦେଖିବେ ମନ୍ତ୍ରୀ, ଦେଖିବେ ଆମର। ଏମିତିରେ ବି ମୁଁ ଆସନ୍ତା ବର୍ଷ ଛାଡ଼ିଦେଲେ ମୁଁ ତଳିଆର ବର୍ଷ ଯାତ୍ରା ଇଣ୍ଡଷ୍ଟ୍ରି ଟୋଟାଲ୍ ଛାଡ଼ି ଦେଉଛି। ମୁଁ ଟୋଟାଲ୍ ଓଡ଼ିଶା ହିଁ ଛାଡ଼ିଦେବି, କେବଳ ସିରିଏଲ୍ କରିବି, ଫିଲ୍ମ କରିବି, ଯାତ୍ରା ଜଗତରେ ମୁଁ ଆଉ ପାଦ ଦେବି ନାହିଁ। ମୁଁ ଏଇଟା ଗୋଟେ, ଏଇଟା ନୁହଁ କି ଏଇସବୁ କଣ୍ଟ୍ରୋଭର୍ସି ହେଉଛି ବୋଲି ସେଇଟା, ଏଥିରେ ମୋର ଆଉ ଇଣ୍ଟରେଷ୍ଟ ନାହିଁ ଯାତ୍ରା ପ୍ରତି। ମୁଁ ବହୁତ ଆଜ୍ଞା ଯାତ୍ରାକୁ ଆସିଲି ଯେତିକି ବାମ୍ଫ, ପୋଲିଓ ଟୀକା ସବୁ ନେଲି ଆଜ୍ଞା। ନମସ୍କାର ଯାତ୍ରାକୁ, ଯାତ୍ରା କଳାକାରକୁ ନମସ୍କାର ଆଜ୍ଞା। ଆପଣ ପ୍ରଶାସନ କେତେ ବଡ଼ ପ୍ରହସନ କରୁଛନ୍ତି, ନାଁଟା ପ୍ରଶାସନ, ପ୍ରହସନ ପ୍ରବଳ ଆପଣଙ୍କର କେମିତି କରୁଛନ୍ତି ଆଜ୍ଞା ମୁଁ ଜାଣିଗଲି। ମୋତେ ଅଭଦ୍ର ସଜେଇ ଆପଣ ବର୍ତ୍ତମାନ ଭଦ୍ର ହେଇଯାଇଛନ୍ତି ଆଜ୍ଞା। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଯୋଉ କଳିଙ୍ଗ ସେନା ନାରୀ ସଚେତନ ସୁରକ୍ଷା ନୃତ୍ୟକୁ ନେଇକି ଆପଣ ଲଭଲି ମ୍ୟାଡାମ ଏ ସମସ୍ତଙ୍କୁ ନେଇକି।
ଆର ବର୍ଷ ଯେଉଁ କାଣ୍ଡ କରିଥିଲେ, ପୋଷ୍ଟର ଚିର, ଏଟା କର ସେଟା କର, ଆକୁ ତାକୁ ଭିତରକୁ ନିଅ, ଜେଲ ପଠେଇ ଦିଅ, ଥାନାକୁ ନିଅ, ଯେଉଁ କରିଥିଲେ, କାହିଁ ଏଗୁଡ଼ା ତ କରୁନାହାନ୍ତି ସେମାନେ? କରନ୍ତୁ, ସେମାନେ ରାଜରାସ୍ତାକୁ ଓହ୍ଲାନ୍ତୁ। ଯଦି ପ୍ରକୃତରେ ନ୍ୟାୟ ଦେବାକୁ ଚାହୁଁଛନ୍ତି, ରାନୀ ପଣ୍ଡାକୁ ଯଦି ନ୍ୟାୟ ଦେବାକୁ ଚାହୁଁଛନ୍ତି, ପ୍ରକୃତ ନ୍ୟାୟରେ ଯାଉଛନ୍ତି, ତାହେଲେ ସେ ନ୍ୟାୟ କରନ୍ତୁ ନା, ନ୍ୟାୟ ଦିଅନ୍ତୁ ନା ସେମାନେ। ଏଇ ନ୍ୟାୟଟା ସମସ୍ତଙ୍କ ପାଇଁ ନା କେବଳ ମାନେ ଜଣଙ୍କ ପାଇଁ ଖାଲି ଠିପା ବଢ଼ା ହେଇଛି, କେବଳ ରାନୀ ପଣ୍ଡାକୁ ହିଁ ବ୍ୟାନ୍ କରାଯିବ, ରାନୀ ପଣ୍ଡା ହିଁ ଅଶ୍ଳୀଳ କରୁଛି, ରାନୀ ପଣ୍ଡା ଗଣଦୁଷ୍କର୍ମ, ଯେତେ ରେପ୍ ମର୍ଡର ହେଉଛି ସେଥିପାଇଁ ରାନୀ ପଣ୍ଡା ଦାୟୀ। ଆଚ୍ଛା, ନିର୍ଭୟା କାଣ୍ଡ ଯେଉଁ ହେଇଥିଲା 7 ବର୍ଷ ତଳେ, ସେତେବେଳେ ବି କ'ଣ ଯାଇଥିଲା ରାନୀ ପଣ୍ଡା ଦିଲ୍ଲୀ? କହିଥିଲା ସେ ଲୋକମାନଙ୍କୁ ଆଜ୍ଞା ଆସ ଟୋକିମାନଙ୍କୁ ରେପ୍ କର, କହିଥିଲା କି? ଆଁ ଯୋଉଦିନ ବେଶ୍ୟା କୋଠି ଉଠିଯିବ ସେଦିନ ସତୀ ନାରୀମାନଙ୍କର ଇଜ୍ଜତ ରହିବ ନାହିଁ। ମୁଁ ବହୁତ ସୋସିଆଲ ମିଡ଼ିଆରେ ବହୁତ ମଞ୍ଚ ଉପରେ ବି କହିଛି। ଆଜି ରାନୀ ପଣ୍ଡା ନିଜର ଦେହକୁ ଦେଖାଉଛି ବୋଲି, ଅନ୍ୟକୁ ଆକର୍ଷିତ କରୁଛି ବୋଲି ନିଜ ଆଡ଼କୁ କିଛି ମା ଭଉଣୀମାନେ ବଞ୍ଚି ଯାଇଛନ୍ତି। ଆଉ ଯେଉଁମାନେ ଭାବୁଛନ୍ତି ରାନୀ ପଣ୍ଡା ସମାଜକୁ ଦୂଷିତ କରିଦେଉଛି, ନାରୀ ଜାତିର କଳଙ୍କ, ନାରୀ ଜାତି ତା ପାଇଁ ବଦନାମ ହେଇଯାଉଛି, ତା ପାଇଁ ବୋଲି ଗଣଦୁଷ୍କର୍ମ ହେଉଛି, ଆଜ୍ଞା ସେଇଟା ନୁହଁ।
ଯେତିକି ହଉନି ଆହୁରି ବଢ଼ିଯିବ। ଠିକ୍ ଅଛି, ମୁଁ ଛାଡ଼ି ଦେଉଛି ଏ ଲାଇନ୍, ମୋତେ ବଣ୍ଡ ପେପରରେ ସାଇନ୍ ଗୋଟେ ଦେଇଦେବେ କି ରାନୀ ପଣ୍ଡା ଏ ଲାଇନ୍ ଛାଡ଼ିଦେଲା ପରେ ଆଉ ଗଣଦୁଷ୍କର୍ମ ହେବ ନାହିଁ, ରେପ୍ ହେବନି, ମର୍ଡ଼ର ହେବନି, କିଛି ହେବନି, ଦେଇଦିଅନ୍ତୁ, ମୁଁ ଲାଇନ୍ ଛାଡ଼ିଦେବି। ସାର୍ ଆପଣ ଗୋଟେ କାମ କରନ୍ତୁ, ମୋତେ 3 ଲକ୍ଷ ଟଙ୍କା ମାସକୁ ଦିଅନ୍ତୁ, ମୁଁ ଘରେ ବସିବି। ନା ଆପଣଙ୍କ ପିଏ ରଖିଦିଅନ୍ତୁ। ମୁଁ ତ କହିଲି ତିନିଟା ଅପସନ୍ ଦେଲି, ଆଉ ଏକରେ ମୋତେ ବାହା ହୁଅନ୍ତୁ, ନହେଲେ ମୋତେ ପିଏ କରିଦିଅନ୍ତୁ, ନହେଲେ ଆପଣଙ୍କ ମନ୍ତ୍ରୀ ପଦ ଛାଡ଼ିଦିଅନ୍ତୁ, ମୋତେ ଦେଇଦିଅନ୍ତୁ, ମୁଁ ଚଲାଉଛି ଦେଶ।
କାହାକୁ ତିନିଟା ଅପସନ୍ ଦେଲେ?
ମୁଖ୍ୟମନ୍ତ୍ରୀ ଆଜ୍ଞା ନବୀନ ସାର୍, ଆପଣଙ୍କୁ ଜୁହାର ଆଜ୍ଞା।